ଉପରେ ରାଗ ସୁଝାଉଛ?
ଆସିଗଲ ତମେ? ଆଚ୍ଛା, ତମ ଦର୍ଶନ ହେଇଗଲା ନା? ଆଚ୍ଛା, କୋଉ ଦେବୀକୁ ଦର୍ଶନ କରିବାକୁ ଯାଇଥିଲ ତମେ? ତମେ କୋଉଠି କୋଉଠି ମୁଣ୍ଡିଆ ମାରିକି ଆସିଲ ମତେ ଟିକେ କହିଲ? ଆଜିକାଲି ତ ମୁଁ ଦେଖୁଛି ତମେ ପୁରା ଭକ୍ତି ଭାବରେ ବୁଡ଼ି ଯାଇଛ। ତମେ ଭଲ ସ୍ତ୍ରୀ ପାଇବା ପାଇଁ ଉପବାସ ଫୁପାସ କରୁଛ ନା କ'ଣ?
ଖୁସି, ମୁଁ କିଛି ବୁଝିପାରୁନି, ତମେ ଏମିତିଆ କଥା କ'ଣ କହୁଛ? ସିରିୟସଲି, ମୁଁ କିଛି ବି ବୁଝିପାରୁନି।
ଆରେ, ଏଥିରେ ନ ବୁଝିବାର କ'ଣ ଅଛି? ଯାହା ଦେଖାଯାଉଛି ମୁଁ ତ ସେଇଆ କହୁଛି ନା। କାଇଁ, କୋଉଠି ଅଛି ସେ? ତମେ ତମ ନୂଆ ସାଙ୍ଗକୁ ଛାତ ଦେଖିବା ପାଇଁ ଆଣିଲନି? କାଇଁ, କୋଉଠି ଅଛି ତମ ମାଳତୀ ଭାଉଜଙ୍କ ପୂଜନୀୟ ଭଉଣୀ?
ଆଚ୍ଛା, ଏବେ ବୁଝିଲି। କେହି ଜଣେ ଜଳିକି ଏଠି ପାଉଁଶ ହେଇଯାଉଛି, କେହି ଜଣେ ଈର୍ଷାରେ ପୁରା ଜଳୁଛି ଏଠି।
ମୁଁ କାଇଁ ଜଳିବି ମ?
ମୁଁ ତ ତମ ନାଁ ଧରିନି।
ତ ଆମ ଦି ଜଣଙ୍କୁ ଛାଡ଼ିଦେଲେ ଆଉ ଏଠି କିଏ ଅଛି କି? ଓ ହ୍ୟାଲୋ, ଏମିତି ହସୁଛ କ'ଣ? ଆଉ ତା ଛଡ଼ା ତମେ ନିଜକୁ କ'ଣ ବୋଲି ଭାବୁଛ କି? ତମେ ମତେ କ'ଣ ଟିକେ ସେ ଗୁଣ୍ଡାମାନଙ୍କ ପାଖରୁ ରକ୍ଷା କରିଦେଲ, ଆଉ ସିଡ଼ିରୁ ପଡ଼ିଲା ବେଳକୁ କ'ଣ ଟିକେ ବଞ୍ଚେଇଦେଲ, ଆଉ ମୋ ସହିତ ଟିକେ କ୍ୟାଣ୍ଡେଲ ଲାଇଟ୍ ଡିନର କରିଦେଲ, ତାମାନେ କ'ଣ ଭାବୁଛ? ତମକୁ ଏଇଆ ଲାଗୁଛି ମୁଁ ତମକୁ ପସନ୍ଦ କରିବା ପାଇଁ ଲାଗିଲିଣି? No chance. ମୋ ଲାଇଫକୁ ଏମିତି ଗୋଟେ ପୁଅ ଆସିବ ଯିଏ ଏକଦମ ଖାସ୍ ହେଇଥିବ, ଯିଏ ଏକଦମ ଲୟାଲ ହେଇଥିବ, ମାନେ ଏକଦମ ଗୋଟେ ବୋଲକରା ମଣିଷ ହେଇଥିବ, ଆଉ ମୋ ବୋଲ ମାନୁଥିବ, ଯିଏ ମୋର ବହୁତ ଖ୍ୟାଲ ରଖୁଥିବ, ଆଉ ଯିଏ କେବଳ ମୋର ଧ୍ୟାନ ରଖୁଥିବ, ଆଉ ମୋତେ କେବେ ବି ଧୋକା ଦେବନି। ଆଉ
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି ଓ।
ଆଉ ମୁଁ ଯଦି ଏସବୁ କରିବି ତାହେଲେ?
ଅଙ୍କଲ, ଆପଣ ଆପଣଙ୍କ କାମ ସାରନ୍ତୁ, ମୁଁ ଏଠି ବସିଛି।
ଏ ସିମି ହଠାତ୍ ମୁହଁରେ ଓଢ଼ଣା କାହିଁ ପକେଇଦେଲା? ଠିକ୍ ଅଛି, ତମେ ବସ, 10-15 ମିନିଟ୍ର କାମ ଅଛି, ହେଲା, ସାରି ଦେଇକି ଯିବା। ଆଚ୍ଛା, ଇନ୍ସପେକ୍ଟର ଦାସ କୋଉଠି ଅଛନ୍ତି?
ଆପଣ ଏଠି ବସନ୍ତୁ, ସାର୍ ଏବେ ଆସୁଛନ୍ତି।
ହଁ।
ଏ ବୁଢ଼ା ମୋତେ ଆଣି କୋଉଠି ବସେଇଦେଲା କେଜାଣେ। ଯଦି ସେ ଖଡ଼ୁସ ଇନ୍ସପେକ୍ଟର ମୋତେ ଏଠି ଦେଖିଦେବ, ତାହେଲେ ମାଗଣାଟାରେ ମୁଁ ପୁରା ଫସିଯିବି।
ଆରେ ପଣ୍ଡିତଜୀ, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ମୋ ଚୁନୁରିଟାକୁ ଓଢ଼ଣା କରି ମୋ ମୁଣ୍ଡ ଉପରେ ପକେଇ ଦେଇଥିଲି ବୋଲି ଆଜି ରକ୍ଷା ପାଇଗଲି। ତା ନହେଲେ ଇଏ ଇନ୍ସପେକ୍ଟର ଆଜି ମୋତେ ଚିହ୍ନି ପକେଇଥାନ୍ତା। ମୁଁ କାହା ମୁହଁ ଚାହିଁ ଆଜି ଉଠିଥିଲି କେଜାଣେ। ମୋର ସବୁ କାମ ଆଜି ଓଲଟା ହେଉଛି।
ଆଚ୍ଛା ପଣ୍ଡିତଜୀ, ଆପଣ ଏ ଡକୁମେଣ୍ଟରେ ଟିକେ ସାଇନ୍ କରିଦିଅନ୍ତୁ।
ହଁ, ଏଇ ଜାଗାରେ?
ଅଛି।
ଇଏ ଇନ୍ସପେକ୍ଟର ତ କ'ଣ ଖାଲି ମୋତେ ଚାହୁଁଛି, ୟାର ମୋ ଉପରେ ଆଉ ସନ୍ଦେହ ହେଇଯାଏନି ତ? ହଁ।
ଆଚ୍ଛା, ଏତିକି ନା ଆଉ କୋଉଠି ସିଗ୍ନେଚର କରିବି?
ନାଇଁ, ସେତିକି ହେଇଗଲା। ମୁଁ ସେ କେସ୍ର ତଦନ୍ତ ଆରମ୍ଭ କରିଦେଇଛି। ଆମେ କିଛି ବି ଖବର ପାଇଲେ ତୁରନ୍ତ ଆମେ ଆପଣଙ୍କୁ ଜଣାଇଦେବୁ।
ଠିକ୍ ଅଛି, thank you very much. ଆସୁଛି।
ହଁ, ନମସ୍କାର ପଣ୍ଡିତ।
ମା ସିମି।
ଆଜ୍ଞା।
କାମ ସରିଗଲା, ଯିବା, ଆସ।
ପ୍ରଭୁ ହେ, ଏସବୁ କ'ଣ ହେଇଗଲା? ମୋ ନାକ ତଳେ ପ୍ରେମ କାହାଣୀ ଲେଖା ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ମୁଁ ଚଣ୍ଡାଳୁଣୀ ଜମା ବି ଜାଣିପାରିଲିନି। ମୁଁ ଯୋଉ କଥାକୁ ଡରୁଥିଲି ଶେଷରେ ସେଇଆ ହିଁ ହେଇଗଲା। ଆଉ ଏ ନିକମା ସିମି, ଏ ନିକମା ସିମି ନା ଜୟକୁ ନିଜର କରିପାରିଲା ନା ଏ ପରିବାର ଲୋକଙ୍କୁ ଆପଣେଇ ପାରିଲା।
ହଁ ଆଣ୍ଟି, କୁହ।
ହଲେ ହେଇ, କୋଉଠି ଅଛୁ ତୁ? ହାଁ?
ମୁଁ ଅଙ୍କଲଙ୍କ ସାଙ୍ଗରେ ଅଛି, ଆମେ ଏବେ ଘରକୁ ଯାଉଛୁ।
ଗଜ ମୂର୍ଖ, ଗଜ ମୂର୍ଖ କୋଉଠିକାର। ଆରେ ପୁଅକୁ ଏଇଠି ଛାଡ଼ି ଦେଇକି ତୁ ବାପ ସାଙ୍ଗରେ ବୁଲୁଛୁ। ଏଠି କଣ ସବୁ ହେଇଗଲାଣି ତୁ କିଛି ଜାଣିଛୁ ନା ନାହିଁ?
ଆଣ୍ଟି, ମତେ କହୁଛ ଯେ, ହେଲେ ସେଠି କ'ଣ ହଉଛି ନ ହଉଛି ମୁଁ କେମିତି ଜାଣିବି? ମୁଁ ଘରକୁ ଗଲେ ତମେ ମତେ କହିବ।
କଣଟା କହିବି? ନାଇଁ ନାଇଁ, ମୁଁ ତତେ କଣଟା କହିବି ମତେ କହ। ହାଁ, କଣଟା କହିବି? ମୁଁ ତୋ ବାହାଘର ଜୟ ସାଙ୍ଗରେ କେମିତି କରିବି ସେଥିପାଇଁ ମୋ ପ୍ରାଣ ପ୍ରଣେ ଲାଗି ପଡ଼ିଛି। ଆଉ ତୁ ଏମିତି ଗୋଟେ ନିକମା ଝିଅ ଯେ ତୁ ତ ତୋ ସାଙ୍ଗରେ ଜୟକୁ ମନ୍ଦିରକୁ ବି ନେଇପାରିଲୁନି। ଆଉ ତୋ ଜୀବନରେ ତୁ କଣଟା କଲୁ? ହାଁ, ତୁ କି ମଣିଷ ହବୁ ମତେ କହିଲୁ? ମୁଁ ତ କାହିଁ କିଛି ବୁଝିପାରୁନି।
ଆଣ୍ଟି, ମୁଁ କହିଲି ପରା ଯେ ମୁଁ ଘରକୁ ଫେରୁଛି।
ମୁଁ ତତେ କହିଲି ଯେତେ ଶୀଘ୍ର ପାରୁଛୁ ଏଠିକି ଆସେ, ତା ନହେଲେ ବାହାରୁ ବାହାରୁ ତୋ ଗାଁକୁ ଯା। ଅପଦାର୍ଥ, ନିକମା କୋଉଠିକାର, ଇଏ କୋଉ ଭିଡ଼କୁ ନୁହଁ। ଦିନ ରାତି ଖାଲି ତୁଚ୍ଛାଟାରେ ତୁଚ୍ଛାଟାରେ ଖାଲି ଚବର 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 ହଉଛି। କାମ କରିକି ଦେଖେଇଲା ବେଳକୁ ଫୁସ୍, କିଛି ନାହିଁ। କଣ ଯେ ମୁଁ ଆକୁ କହିବି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଏତେବେଳ ଯାଏ ଖୁସି କ'ଣ ପାଇଁ ତଳକୁ ଆସିଲାନି କେଜାଣି? ହସ୍ପିଟାଲରୁ ଫେରିଲା ବେଳେ ଭାରି ଉଦାସ ଜଣାପଡ଼ୁଥିଲା। ନାଇଁ ନାଇଁ, ଏବେ ଯାଇକି ମୋତେ ତା ସାଙ୍ଗରେ କଥା ହେବା ପାଇଁ ପଡ଼ିବ। ତାର କ'ଣ ହେଇଛି? ହେ ମା, ଇଏ ପୁଣି କ'ଣ? ଇଏ ତ ଯେତେବେଳେ ଛାତ ଉପରକୁ ଯାଇଥିଲା ମୁହଁ ଶୁଖେଇକି ଯାଇଥିଲା, ଆଉ ଫେରିବା ବେଳକୁ ଏତେ ହସ, ଏତେ ଖୁସି, ଏତେ ଲାଜ। ଇଏ ଯେତେବେଳେ ବି ଛାତ ଉପରୁ ଆସେ ଠିକ ଏମିତି ହସିକି ଲାଜିକି ଖୁସିରେ ଆସେ। ତ ବୁଝିପାରୁନି ଘରର ଛାତ ଉପରେ ଏମିତି କ'ଣ ଅଛି। ଓ ଆଚ୍ଛା, ରହସ୍ୟଟା କ'ଣ ଏବେ ମୁଁ ପୁରାପୁରି ବୁଝିଗଲି। ଏଠି ତାହେଲେ ଲଭ୍ ଷ୍ଟୋରି ଚାଲିଛି।
ଅଙ୍କଲ, ମୁଁ ଟିକେ ଆଣ୍ଟିଙ୍କ ସହିତ ଦେଖା କରିକି ଆସୁଛି।
ଏ ସିମି ଖଣ୍ଡକ କିଛି କମ୍ ଜନ୍ତୁ ନୁହେଁ। ଖୁସି ଜୟ ଲଭ୍ ଷ୍ଟୋରିରୁ ବାହାରି ଆସି ପଣ୍ଡିତଜୀ ଆଉ ମୋ ଲଭ୍ ଷ୍ଟୋରି ଭିତରେ ଆସି ପଶିଗଲାଣି। ଏ ପୋଡ଼ା ମୁହିଁକି ଇଚ୍ଛା ତ ହଉଛି। ମତେ ଲାଗୁଛି ଏବେ ବୋଧେ ଛାତ ଉପରକୁ ଯିବା ପାଇଁ ମୋ ପାଳି ପଡ଼ିବ।
ମୋ ଲାଇଫକୁ ଏମିତି ଗୋଟେ ପୁଅ ଆସିବ ଯିଏ ଏକଦମ ଖାସ୍ ହେଇଥିବ, ସିଏ ମୋତେ କେବେ ବି ଧୋକା ଦେବନି।
ଆଉ ମୁଁ ଯଦି ଏସବୁ କରିବି ତାହେଲେ? ଖୁସି।
ଏମିତି ଋତୁଟେ ଦେଲୁ ଆଣି, ପ୍ରେମର ପରଦା ଦେଲୁ ଟାଣି। ଏମିତି ଋତୁଟେ ଦେଲୁ ଆଣି, ପ୍ରେମର ପରଦା ଦେଲୁ ଟାଣି। ଏପଟେ ମୁଁ, ସେପଟେ ତୁ। ନେଇଗଲୁ ମୋର, ନେଇଗଲୁ ମୋର।
ସାବିତ୍ରୀ।